ଆପଣଙ୍କ ଘରୁ ଭାତଟା ସରିଲା। ତାହେଲେ ପାଲା ମାଧ୍ୟମରେ ରବି ଭାଇନା ଆମେ ଦେଖିବା ପ୍ରଭୁର ଘର କିଏ, ପ୍ରଭୁର ଭାତ।
ଆଜ୍ଞା। ହଁ, ସେଟା ଜାଣିବା।
ଆଗ ଘରଟି ଆସିଲେ ଭାତଟା ଆସିବ ନା?
ଆଜ୍ଞା ଆଜ୍ଞା।
ଘରଟିକି ଆଗ ଦେଖିବା, ପ୍ରଭୁର ଘର କି। ଆପଣ ମାନଙ୍କର ଅତିବଡି ଜଗନ୍ନାଥ ଦାସ, ଯାହାଙ୍କର ଘର କପିଳେଶ୍ୱର ଶାସନରେ, ପବିତ୍ର ଭାଗବତ ଗ୍ରନ୍ଥକୁ ଯିଏ ଲିପିବଦ୍ଧ କରିଥିଲେ ନିଷ୍ଠାର ସହିତ, ସେଇ ଜଗନ୍ନାଥ ଦାସ ସୁନ୍ଦର ଭାବରେ ପୁଅ କଲମ କଲେ। ପ୍ରଭୁର ଘର ପଦୁଟି ଆସୁ। ସାହୁ ଭାଇ ଗିଲି ଗିଲି ପାଲା କରନା। ଚାରିପଦ କଥା ଟିକେ ତାଙ୍କ ଦଳ ଫକୀର ଭାଇ ଏକା ବସିଛନ୍ତି, ତାଙ୍କୁ ବତା ଟିକେ ଥୟ ହଉ ଟିକେ ପିଣ୍ଡ। ସେ ଯୋଉ ସ୍ପିଡରେ ତାଙ୍କ ଗାଡି ଚାଲିଛି ଇଏ ଠିକ ନୁହଁ। ବାବୁମାନଙ୍କ କାନରେ ଠିକ ଭାବରେ କଥା ପହଞ୍ଚି ପାରୁନି। କହୁଥିଲା ସକାଳୁ 10 ଜଣ କହିଲେ, ଆଜ୍ଞା ସାହୁ ଭାଇ କଣ ଗିଦି ଗିଦି ହଉଛନ୍ତି, ପରିଷ୍କାର ବୁଝି ହଉନି। ମୁଁ କହିଲି ସିଏ ସେଇଆ, ସେ ସେମିତି ଚାଲିବେ। ସେ ପିଣ୍ଡ ତାଙ୍କର ଥୟ ହେଇନି, ଆଉ 5-7 ବର୍ଷ ଗଲେ ତାଙ୍କ ପିଣ୍ଡ ଥୟ ହବ। ଆସୁ ଆଜ୍ଞା। ଲେଖିଲେ ଅନେକ ଜନ୍ମ ପୁଣ୍ୟ ଫଳେ ସେ ତ ମନୁଷ୍ୟ ଜନ୍ମ। ମୋର ଜ୍ଞାନୀ ଗୁଣୀ ବିବେକୀ ସନ୍ଥ ସମାଜ, ହେ ଭାଗବତ ଭାବୁକ ଜନା, ଆପଣ ମାନେ ବିଜ୍ଞ ପ୍ରାଜ୍ଞ, ଆମେ କେବଳ ଘୋଷବନ୍ତ ବଳବନ୍ତ। ଚାରିଧାଡ଼ି ଶିଖିଛୁ ପେଟ ପାଟଣା ପାଇ ଆଜ୍ଞା, ଚାରିଧାଡ଼ି ସଜେଇକି କହି। ଆପଣମାନେ ସକଳ ଶାସ୍ତ୍ରରେ ବିଜ୍ଞ। ନ ଜାଣିଥିଲେ ଆପଣମାନେ ପାଲାବାଲାଙ୍କ ଦୋଷ ଆଜ୍ଞା ଧରି ପାରନ୍ତେନି, ବୁଝି ପାରନ୍ତେନି। ଆପଣମାନଙ୍କର ପୁରାଣ ଶାସ୍ତ୍ର ଅନୁଧ୍ୟାନ ଅଛି ବୋଲି ପାଲାବାଲା ଠିକ କହୁଛି କି ଭୁଲ କହୁଛି ଆପଣ ଶୁଣିବେ ନା। ଆପଣମାନେ ଜ୍ଞାନୀ, ଆମେ ଘୋଷବନ୍ତ। ଯାହା ହଉ, ଶାସ୍ତ୍ରକାର କହିଲେ ଅତି ବଡ଼ି ଜଗନ୍ନାଥ ଦାସ, ଅନେକ ଜନ୍ମ ପୁଣ୍ୟ ଫଳେ ମନୁଷ୍ୟ ଜନ୍ମ ମହୀତଳେ। ଅନେକ ଜନ୍ମ ଶବ୍ଦ ଟିକେ ଦେଖିବା। ଅତି ବଡ଼ି ଜଗନ୍ନାଥ ଦାସ କହିଲେ ଅନେକ ଜନ୍ମ।
ମାନେ
ତା ମାନେ କଣ, ଆମେ ମଣିଷର ପୂର୍ବରୁ ଆଉ କେତେ ଗୁଡ଼ିଏ ଜନ୍ମକୁ ଅତିବାହିତ କରିଛେ କି?
ହଁ, ସେଟା ଜାଣିବା ଦରକାର।
ନହେଲେ ଜଗନ୍ନାଥ ଦାସ ବାପା ଲେଖି ନଥାନ୍ତେ ଅନେକ ଜନ୍ମ। ତା ଅର୍ଥ ମନୁଷ୍ୟର ପୂର୍ବରୁ ଆମେ ଆଉ କେତେ ଗୁଡ଼ିଏ ଜନ୍ମକୁ ଅତିବାହିତ କରିକି ଆସିଛେ। ତାହେଲେ ଭାଇନା, କେତେ ଜନ୍ମକୁ ଆମେ ଅତିବାହିତ କରି ଆସିଛେ?
କେତେ ଜନ୍ମ?
କେତେ ଜନ୍ମ?
ହଁ, ସେଟା ଜାଣିବା।
ସନ୍ଥ ତୁଳସୀ ଦାସ ରାମଚରିତ ମାନସ ସୁନ୍ଦର ଭାବରେ କହିଲେ। କହିଲେ ଆକର ଲାଖ ଯାର ଚୌରାଶେ, ଆଜି ଆକର ଲାଖ ଯାର ଚୌରାଶେ, ଆଜି ଯୋନି ଭ୍ରମ ଦୈହ ଜୀବ ଅବିନାଶେ। ସନ୍ଥ ତୁଳସୀ ଦାସ କହିଲେ ଆକର ଲାଖ ଚାର ଚଉରାଶୀ, 84 ଲକ୍ଷ ଯୋନି ଆମେ ଭ୍ରମଣ କରିଛେ ଆମର, କହିଲେ ସନ୍ଥ ତୁଳସୀ ଦାସ।
ହଁ ହଁ ହଁ
ତାହେଲେ 84 ଲକ୍ଷ ଯୋନି ଯଦି ଆମେ ଭ୍ରମଣ କଲେ ରବି ଭାଇନା, ଇଏ 84 ଲକ୍ଷ ଯୋନିର ଆମେ ଟିକେ ନିରୂପଣ କରିବା।
କରୁନାହାନ୍ତି।
ଠିକ। ତାହେଲେ 84 ଲକ୍ଷ ଯୋନି ଯଦି ଭ୍ରମଣ କଲେ, କୋଉ ଯୋନିରେ ଏ ଜୀବ କେତେ ଭ୍ରମଣ କରିକି ଆସିଛି, ପଥ ପରିଶ୍ରମ କରି ଦୁର୍ଲଭ ମଣିଷ ଶରୀର ପାଇଲେ। ଶ୍ଲୋକଟିଏ ପଢିବା।
ବାପାରେ।
ଆଉ ଧନମାଳି ଜୀବନ ଧନ ନାହିଁ।
ସେଗୁଡା ନାହିଁ।
ଅଳଙ୍କାର ଆସିବ। ଆପଣ ଗଣନ୍ତୁ, ଇଏ ସାହୁ ଭାଇର ମୋର ଯେତେ ପାଲା ହବ ଏଇ ଅଞ୍ଚଳରେ, ଆପଣ ଗଣିବେ ଖାତା କଲମ ଧରି। ମହାପାତ୍ର କେତେ ଅଳଙ୍କାର ଦଉଛନ୍ତି, ସାହୁ ଭାଇ କେତେ ଅଳଙ୍କାର ଦଉଛନ୍ତି, ତେବେ ଜାଣିବେ ପାଲା କଣ। ତାଙ୍କ ରୋଳା କରି ଖାଲି ଜୀବନ ଧନ ଧନମାଳିଆ ଚାଲିବ 2 ଘଣ୍ଟା। ଆଉ ଫକୀର ଭାଇକି ସେ ଡାକିବେ ହାରାହାରି 3000 ଥର। ଫକୀର ଭାଇକି ନ ଡାକିବେ ସେ ପାଲା କରିପାରିବେ? ଦେଖନ୍ତୁ, ଦ୍ୱିତୀୟ ଥାକରେ ସେ ଫକୀର ଭାଇକି ନ ଡାକିବେ ପାଲା ହବନି ତାଙ୍କର ଆଜ୍ଞା।
ନାଇଁ।
ସେ ପଦ ଦିଶିବ। ମୋର ସାମ ଭାଇ ଏଠି ଆସିନାହାନ୍ତି, ଆମେ ଡାକୁଛୁ କି? ଆମ ଅଭ୍ୟାସ ପଡିଛି ସେମିତି। ସେ ଫକୀର ଭାଇ ଯେତେବେଳେ ନ ଆସିବେ ପାଲାକୁ ଯୋଉଦିନ, ତାଙ୍କ ପାଲା ହବନି। ତାହେଲେ ଯାହା ହଉ, ଶାସ୍ତ୍ରକାର କହିଲେ ଜୀବନ କାଳ ଭିତରେ 84 ଲକ୍ଷ ଯୋନି ଆମେ ଭ୍ରମଣ କରି ଆସିଛେ। କେତେ କୋଉ ଯୋନିରେ ଭ୍ରମଣ କଲେ? ଶାସ୍ତ୍ରକାର କହିଲେ ସ୍ଥାବର 20 ଲକ୍ଷ ଲକ୍ଷ କୃମୟ ରୁଦ୍ର ଲକ୍ଷାଚ ପକ୍ଷୀଣାମ 10 ଲକ୍ଷ ପଶୁଆଦୀନାମ 30 ଲକ୍ଷ ଚତୁର୍ଲକ୍ଷ ବାନର ସ୍ଥାବରା। ସ୍ଥାବର କହିଲେ ଉଦ୍ଭିଦ ଜଗତ ଭିତରେ ହେ ଜ୍ଞାନୀ ମାନେ ଆମେ ଭ୍ରମଣ କରିଛେ ବିଂଶତି 20 ଲକ୍ଷ ଥର।
ଏ ବାପାରେ।
ଆମେ ବୃକ୍ଷଲତା ହେଇଛେ ବାପା।
ଆଜ୍ଞା।
20 ଲକ୍ଷ ଥର କେତେ ପରିଶ୍ରମ କରିଛେ।
ହଁ। ହଁ।
ହେ ଜ୍ଞାନୀ ମାନେ, ୟାର ପରିସମାପ୍ତି କୋଉଠି ସରିଲା?
ବୃକ୍ଷଲତା। ଆଜ୍ଞା, ବିଛୁଆତି।
ହଁ, କେଟେ ଟାଣୁଆ ଗଛ କୁହାହଉଛି ବିଛୁଆ। ପୁଣ୍ୟ ଅର୍ଜନ କରିଛେ ବିଛୁଆ ତିଥି।
ହଁ। ଆଉ କଣ ଅସୁବିଧା ହେଲା?
ଏ ଶ୍ରେଷ୍ଠ ଜୀବନ ହଉଛି ବଟ ବୃକ୍ଷ।
ବଟ।
ପାଞ୍ଚ ବଟରୁ ରହି ଭାଇନା ହଉଛି ଆମର ପୁରାଣ ସୃଷ୍ଟି।
ଆଚ୍ଛା।
ପାଞ୍ଚ ବଟ ନଥିଲେ ପୁରାଣ ଆମେ ପାଇପାରିନଥାନ୍ତୁ।
ହଁ। କୋଉ କୋଉ ବଟ ଆଜ୍ଞା?
ଦେବନାସନ ବଟ, ନିକୁମ୍ଭିଲା ବଟ, ବାଞ୍ଛା ବଟ ଏବଂ ବଂଶୀ ବଟ, କଳ୍ପ ବଟ।
ଏକ, ଦୁଇ, ତିନି, ଚାରି, ପାଞ୍ଚ।
ପାଞ୍ଚ ବଟରୁ ସମସ୍ତ ପୁରାଣର ହଉଛି ଆଜ୍ଞା ସୃଷ୍ଟି।
ହେଇଗଲା।
ତାହେଲେ ମନୁଷ୍ୟ ଜୀବନର 20 ଲକ୍ଷ ଥର ଆମେ ଯୋଉ ଗଛପତ୍ର ହେଲେ, ଏହାର ପରିସମାପ୍ତି ହଉଛି ବଟ ବୃକ୍ଷ।
ଆଜ୍ଞା। ବଟ ହେଲା।
ଜଳଚୋ 9 ଲକ୍ଷ କମ।
କମ।
ଜଳଚର ପ୍ରାଣୀ ଆମେ ହେଲେ ବାପା 9 ଲକ୍ଷ ଥର।
ଆଜ୍ଞା। ବାପାରେ।
ତାର ପରିସମାପ୍ତି
ଆଜ୍ଞା, କଙ୍କଡା।
ଜ୍ଞାନୀ ଜ୍ଞାନୀ।
କଣ ଏଥିରେ କରିବା?
ଭାବୁଛ ଗୋସେଇ କଙ୍କଡା।
ଭାଇନା, ଜୀବନରେ କଙ୍କଡା ଦେଖିବନି, ଖାଇପାରିବନି।
ଆଜ୍ଞା।
ନାଇଁ ନାଇଁ ନାଇଁ।
ବାଲୁଗାଁରେ।
କେବଳ ଖାଆନ୍ତି ଆଜ୍ଞା ଏଇ ବାବୁ ଜଣେ ଆଜ୍ଞା ନୁହେଁ, ଯୋଗୀ ଭାଇ ଆମର ଖାଆନ୍ତି।
ଥରଟେ ଦେଇଥିଲା, ସେଇଦିନଠୁ ମନେ ପକଉଛି।
ସେ କଙ୍କଡା ମାଛ ଖାଇକି ଖଇଙ୍ଗା ମାଛ ଆଜ୍ଞା 65 ବର୍ଷରେ କେମିତି ପରିଶ୍ରମ।
ହୁଁ।
କାହିଁ ସଂକ୍ରାନ୍ତି, କାହିଁ ଅମାବାସ୍ୟା, କିଛି ନାହିଁ ଆଜ୍ଞା।
କିଛି ବାରଣ ନାହିଁ।
କଣ ସେଥିରୁ ବୈକୁଣ୍ଠପୁରରେ ବସିବ।
ମାଛ। ହଁ।
ବାରଣ କଣ କରିବ?
ସଂକ୍ରାନ୍ତି ଅମାବାସ୍ୟା କିଛି ବାରଣ ନାହିଁ।
ନାଇଁ ନାଇଁ।
ଆଉ ସେ କଙ୍କଡା ଦାମଟା, ଗୋଟାଏ କଙ୍କଡା ଯଦି କେଜିକିଆ ପଇଲା ଆଜ୍ଞା, ରାଣୀ କଙ୍କଡା, ତା ଦାମଟା ହଉଛି 2200 ଟଙ୍କା।
ହଁ ହଁ। ବାପାରେ।
ସବୁ ଫରେନ କଣ୍ଟ୍ରି ଆଜ୍ଞା, ଆମେ ଖାଇପାରିବା?
ନା।
ଫରେନ କଣ୍ଟ୍ରି ଆଜ୍ଞା ସିଏ ଚାଲାଣ କରାଯାଉଛି।
ହଁ।
ତାହେଲେ ବିଚାର କରନ୍ତୁ, ତାର ପରିସମାପ୍ତି
ଆଜ୍ଞା।
ଆଜ୍ଞା।
ଶଙ୍ଖ। ଶଙ୍ଖ ପବିତ୍ର ଜନ୍ମ ହଉଛି ମୋ ଶଙ୍ଖ।
ଘରେ।
ସରିଲା 29 ଲକ୍ଷ।
ଆଜ୍ଞା।
କୃମୟ ରୁଦ୍ର ଲକ୍ଷାସ।
ବାহ।
କୃମି କୀଟ ଯୋନିରେ ଭ୍ରମଣ କଲେ ଆମେ 11 କହିଲେ 11 ଲକ୍ଷ ଥର।
ଆଜ୍ଞା।
ତାର ପରିସମାପ୍ତି ଜ୍ଞାନୀ ମଣ୍ଡଳୀ।
ଆଜ୍ଞା, ଦଶି ପୋକ।
ଯିବ କେଡେ ବଡ
ଛି ଛି ଛି। ବୁଢିଆଣୀ, ବୁଢିଆଣୀ। ତାହେଲେ ବୁଢିଆଣୀକି କାହିଁ ବାପା ଶ୍ରେଷ୍ଠ ସ୍ଥାନ ଦିଆଗଲା?
କହୁନାହାନ୍ତି।
ପାଲା ଶିକ୍ଷା ନା ଆଜ୍ଞା ଆଉ।
ଆଉ କଣ?
କାହିଁକି ବୁଢିଆଣୀ ଆଜ୍ଞା ଶ୍ରେଷ୍ଠ ହେଲା କୃମିକୀଟ ଭିତରେ?
ହଁ। ଆଜ୍ଞା।
ଆପଣମାନଙ୍କ ଗୌରବ ଅଭିମନ୍ୟୁ ସାମନ୍ତ ସିଂହା ବିଦଗ୍ଧ ଚିନ୍ତାମଣି ଧାଡ଼ିଏ କହେ।
ହଁ। ହଁ। ଠିକ। କୁହନ୍ତୁ।
ଆଜି ସାହୁ ଭାଇ ନ ମାନି ପାରନ୍ତି।
ହଁ।
ଆଜି ଅଛି।
ମାନିବେନି ଆଜ୍ଞା, କିନ୍ତୁ ମୁଁ ଜଣେ ଗାୟକ ବନମାଳୀ ପତିଙ୍କି ଆଜ୍ଞା ଅନୁଧ୍ୟାନ କରିକି ପାଲା ଗାଇବା ଶିଖିଛି। ଖୋଲା କଥା, ଆଜି ସେ ପାଖରେ ନାହାନ୍ତି। ଯଦି ଗାଇବା ମେଥଡଟା ଆମେ ପାଇଛୁ ବନମାଳୀ ପତିଙ୍କ ଠାରୁ। ସାହୁ ଭାଇ ଆଜି ନ ମାନି ପାରନ୍ତି, ମହାପାତ୍ରକୁ ଅନୁକରଣ କରିକି ଶିଖିଛନ୍ତି ଗାଇବା।
ହୁଁ। ଠିକ।
ଆଜି ନ ମାନି ପାରନ୍ତି, ମୁଁ କହୁନି ଆଜ୍ଞା, ସେ ଜାଣିଛନ୍ତି, ପାଲା କରିଛନ୍ତି, କିନ୍ତୁ ଅନୁକରଣ କରିଛନ୍ତି ଆମକୁ।
ମାନିବେ ନାଇଁ।
ସିଏ ଯେତେ ସ୍ୱର ଷ୍ଟାଇଲ ସବୁ ଆମ ଠାରୁ ନା ଆଉ।
ହଁ।
ଆମର।
ଯାହା ହଉ ଆପଣମାନଙ୍କର ଆସୁ କହିଲେ ଉର୍ଣ୍ଣ ନାବିବତ ଖେଳ ଇଚ୍ଛା ଶଗତି ବଳେ, ଇଚ୍ଛା ଶଗତି ବଳେ। ଉଦ୍ଭବ ହୋଇ ତୁ ଧର୍ମ ତାବୁ କାଳେ କାଳେ, ତାବୁ କାଳେ କାଳେ। ଉଦ୍ଭବ ହୋଇ ତୁ ଧର୍ମ ତାବୁ କାଳେ କାଳେ, ତାବୁ ପୂର୍ଣ୍ଣ ନାବିବତ ଖେଳୁ ଇଚ୍ଛା ଶକ୍ତି ବଳେ।
ଏ।
ଅଭିମନ୍ୟୁ ସାମନ୍ତ ସିଂହାରଙ୍କର ଦୂରଦୃଷ୍ଟି ବାପା ଦେଖନ୍ତୁ, ଆମେ ସିନା ସେ ଅର୍ଥଟି ଜାଣିବାରୁ ଜାଣିଲେ। ଜଣେ ଲେଖକ ପୃଥିବୀର ଅବସ୍ଥାକୁ ଦେଖି ବୁଢିଆଣୀ କୋଉଠି, ତା ବସା କୋଉଠି, ତାକୁ ଅନୁଧ୍ୟାନ କରିକି ଦେଖନ୍ତୁ କେମିତି ଭଗବାନଙ୍କ ସୃଷ୍ଟି ସହିତ ସାମଞ୍ଜସ୍ୟ ରଖିଲେ ଅଭିମନ୍ୟୁ ସାମନ୍ତ ସିଂହାର।
ହଁ। ଆଜ୍ଞା। ହଁ।
ମିଳିବେ ଏଭଳି କବି? ତାହେଲେ ଦେଖନ୍ତୁ, ନିଜେ ଭଗବାନ ଯୋଉ ସୃଷ୍ଟିକି ସର୍ଜନା କରନ୍ତି, ନିଜେ ପାଳନ କରନ୍ତି, ନିଜେ ସଂହାର କରନ୍ତି।
ବାସ୍।
ଯାହାକୁ ଆପଣମାନଙ୍କର ତୈତରୀୟ ଉପନିଷଦ କୁହନ୍ତି।
ଆଜ୍ଞା।
ଶ୍ଲୋକଟିଏ ପଢିବା।
ବାସ୍।
କୋଲେ ଯତ ବାଇ ମାନି ଭୂତାନେ ଜାୟନ୍ତେ ଯେନ ବ୍ରହ୍ମାଣ୍ଡ ଜାତାନି ଜୀବନ୍ତି ଯତ ପ୍ରୟାନ୍ତି ବିଶ୍ୱଶିଷନ୍ତେ। ଯତ ବା ଇମାନି ଭୂତାନି, ଯେତେବେଳେ ଇମାନି କହିଲେ ପ୍ରତ୍ୟେକ, ଭୂତାନି କହିଲେ ପ୍ରାଣୀମାନ, ଯାହାଙ୍କ ଠାରୁ ସୃଷ୍ଟି ହୁଅନ୍ତି ପ୍ରଳୟ ସମୟରେ ସେଇ ବ୍ରହ୍ମ ଦେହରେ ଯାଇକି ବାପା ପ୍ରବିଷ୍ଟ ହୁଅନ୍ତି।
ଆଜ୍ଞା। ବାସ୍। ହଁ। ହଁ।
ଆଚ୍ଛା।
ତୈତରୀୟ ଉପନିଷଦ ଆପଣମାନଙ୍କୁ ଆଜ୍ଞା ଦେଲେ ମୀମାଂସା।
ହଁ।
ତାହେଲେ ବୁଢ଼ୀ ଆଣି ତା ନାଭି ମଣ୍ଡଳରୁ ବାପା ସୃଷ୍ଟି କରିଥାଏ ଆପଣମାନଙ୍କର ଯେ କି ସୂତା ଜାଲ।
ହଁ। ହଁ।
ଖାଦ୍ୟ ଆସିଲେ ଜାଲକୁ ସିଏ ଖାଏ, ସୃଷ୍ଟି କରିଥିବା ଜାଲକୁ ଆପେ ଆପେ ସିଏ ଖାଇ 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 ଧ୍ୱଂସ କରେ।
ହଁ। କରେ।
ଭଗବାନଙ୍କ ସୃଷ୍ଟି ବାପା ଯାହା ବୁଢ଼ିଆଣୀ ବସା ହଉଛି ତାହା ବୁଢ଼ିଆଣୀ ସହିତ ଇଏ ପୃଥିବୀର ଭଗବାନଙ୍କର ସାମଞ୍ଜସ୍ୟ ରହିଛି।
ହଁ। ହୁଁ।
ତାହେଲେ 11 ଲକ୍ଷ ବୁଢ଼ିଆଣୀ ଏ କୃମିକୀଟ ଭିତରେ ବୁଢ଼ିଆଣୀ ହେଲା ଶ୍ରେଷ୍ଠ।
ଆଜ୍ଞା। ହେଇଗଲା 40।
ଯାଇଥିଲା 29 ଲକ୍ଷ, ଇଏ ହେଲା 11 ଲକ୍ଷ, 40 ଲକ୍ଷ।
ଆଜ୍ଞା। ହେଲା। ଆଜ୍ଞା।
ପକ୍ଷୀନାମ 10 ଲକ୍ଷ। ପକ୍ଷୀ ଯୋନିରେ ଆମେ ଭ୍ରମଣ କଲେ ଭାଇନା 10 ଲକ୍ଷ ଥର।
ଆଜ୍ଞା। ବାପାରେ।
ୟାର ପରିସମାପ୍ତି
ଆଜ୍ଞା କୁକୁଡ଼ା।
ଏ ଆଜି ଖାଇବା କେତେ ଗୋସେଇ
ବ୍ରଏଲର।
କଣ କହୁ, 1.5 ଫୁଟ ଲୋକ ହେବେନି, ଖାଲି କୁକୁଡ଼ା ଚିକେନ ଅଣ୍ଡା କର। ହେଁ ହେ ବାବୁ,
ଆଜ୍ଞା।
ଅଣ୍ଡା କୁକୁଡ଼ା ଯିଏ ଖାଇ କଣ ଏମିତି ଚେହେରା ହୁଏ?
ହିଟ୍ କରେଇବ।
ଭାଇନା କାହିଁକି ଆଜ୍ଞା ମୟୂର ଶ୍ରେଷ୍ଠ?
ଆଜ୍ଞା। କାହିଁକି?
ଆପଣମାନଙ୍କର ସେଇ କବି ହେଲେ ଅଭିମନ୍ୟୁ ସାମନ୍ତ ସିଂହା।
ଚଲା।
10 ମାତ୍ରା ଝାଁପତାଲ 10 ମାତ୍ରା ନ ପଡ଼ିଲେ ଆଜ୍ଞା ଆମ ଯୋଗୀ ଭାଇକି ନିଦ ଆସିବ।
ଆଚ୍ଛା।
ନା, ସିଏ ଶୋଇପଡ଼ିବ।
ନାଇଁ ନାଇଁ ନାଇଁ।
ସେ 10 ମାତ୍ରା ପଡ଼ିଲେ ଥରେ ଦିଥର ତାଙ୍କ ନିଦ ଭାଙ୍ଗିବ।
ଆଜ୍ଞା।
ହଁ।
ଠିକ ଏ ବୟସରେ ସେ କେତେ ପରିଶ୍ରମ କରୁଛନ୍ତି।
ବାସ୍।
ଗୋଟିଏ ବର୍ଷ ଆପଣ ଦେଖିଲେ ରହିଥିଲେ କ'ଣ, ମୋ ପାଖରେ ଆଜି 10 ବର୍ଷ।
ହଁ।
ଗତ ବର୍ଷ ଚାଲି ଯାଇଥିଲେ ସାହୁ ଭାଇଙ୍କ କତି, କହିଲେ ନାଇଁ ମ ତାଙ୍କ ପାଲା ମୋତେ ଭଲ ଲାଗିଲାନି।
ହଁ ପରା। ନା।
ପୁଣି ରଜ ପରେ ଆସିକି ପହଞ୍ଚିଲେ। ମୁଁ କହିଲି ହଉ ଆସ।
କଣ 60-70 ବର୍ଷ ବେଳେ ଆସିକି ଯୋଉ ଭଳିଆ ହଉଛି କଲବଲ, ଘରେ ଖାଇକି ଶୋଇଥାନ୍ତା, ଏଠି ଆସିକି ପେଟ ଲାଗି ଧରିଛି ନାଟ।
ହଁ
ଆଉ କଣ?
କଣ କରିବି ଆଉ?
ଆସ।
ହଁ।
କଳ ପ୍ରାକୃତ ପ୍ରେମ ମରଦି ଜୟ ରାଧା ହରେ।
ଆରେ ୟାର କୁଆଡେ ତତେ ଖେଚିବି ଭୀମସେନ।
ଏ ସାଙ୍ଗ, ତାକୁ ଖେଞ୍ଚ ନା ରେ, ସେଟା ପର ପିଲା ମରିଯିବ।
ଏମିତି ସମାଧି ଦେଇଛନ୍ତି। ନାଇଁ। ତୁ ଧୀରେ ବସେ।
ବିଦଗ୍ଧ ମଣ୍ଡଳ ଶ୍ରେଷ୍ଠ ପକ୍ଷୀ ହେଲା ବାପା ମୟୂର। ଜଗତକୁ ଶିକ୍ଷା ଦେଲେ। ଯାও ଆପଣ ମାନଙ୍କର ଇଏ ହେଲା 50 ଲକ୍ଷ।
ଆଜ୍ଞା।
ପଶୁଆଦିନାଂ 30 ଲକ୍ଷ। ପଶୁ ଯୋନିରେ ଆମେ ଭ୍ରମଣ କଲେ ପଣ୍ଡିତେ 30 ଲକ୍ଷ ଥର।
ହଁ।
ତାର ପରିସମାପ୍ତି
ଷଣ୍ଢ।
ଗୋମାତା। ଗୋମାତା ଆମ ସମ୍ବିଧାନ ହେ ଜ୍ଞାନୀ ମାନେ ସେଇଦିନ ବିଗିଡ଼ି ଯାଇଛି।
ହୁଁ।
ଡକ୍ଟର ଆମ୍ବେଦକର ଯୋଉ ଲେଖିଲେ ଆଇନ କାନୁନ ନୀତି ନିୟମ ନିର୍ଦ୍ଧାରଣ କଲେ ଆମ ସମ୍ବିଧାନକୁ, ଭୁଲ ରହିଗଲା ତାଙ୍କର ସେଦିନ।
ଆଜ୍ଞା। ହଁ ହଁ। କୋଉଠି?
ଜାତୀୟ ପଶୁ ଲେଖାଗଲା ବାଘ।
ବାଘ ତ।
ସମ୍ବିଧାନ ସେଇଦିନ ବିଗିଡ଼ିଗଲା। ଜାତୀୟ ପଶୁ ଯଦି ଲେଖାଯାଇଥାନ୍ତା ଗୋମାତା, ସମ୍ବିଧାନ ସାରେ ଠିକ ହେଇଥାନ୍ତା।
ହଁ। ସୁନ୍ଦର ହେଇଥାନ୍ତା।
ଗୋମାତାକୁ ଛାଡ଼ି ବାଘକୁ କରାଗଲା ଜାତୀୟ ପଶୁ ଭିତରେ ଶ୍ରେଷ୍ଠ।
ହୁଁ। ଖାଇବ।
ଭୁଲ ହେଇଗଲା ସେଇଦିନ। ତେଣୁ ଗୋମାତା ଏ ସୃଷ୍ଟି ଭିତରେ ଆମେ ଜାଣିବା, ଗୋମାତାର ସେବା କଲେ, ଗୋମାତାକୁ ପୂଜା କଲେ ଇଏ ସଂସ୍କୃତିରେ ଧର୍ମ ବଞ୍ଚିବ।
ଠିକ।
ଆମେ ଗୋମାତା ସେବା ଛାଡ଼ି ଦେଇଛେ, ଆଉ ସେ ସେବା ନାହିଁ।
ହଁ।
ତାହେଲେ ଦେଖିବା ଗୋମାତାକୁ ସେବା କଲେ ଆପଣମାନେ ଘରେ ଘରେ ରଖି 30,000 40,000 ଟଙ୍କାକୁ ଆଉ ଖର୍ଚ୍ଚ କରି ଆମେ ଆଉ ଯିବାନି ତୀର୍ଥ ପର୍ଯ୍ୟଟନ କରି। କେତେ ସୁନ୍ଦର ଶିକ୍ଷା ଆମ ସାମାଜିକ ସ୍ତରରେ ଅଛି। ଆମେ ଘରେ ଯଦି ଗୋଟା ଗାଭୀ ରଖିକି ଆଜ୍ଞା ସେବା କଲେ, ଗଙ୍ଗା ଯମୁନା ନର୍ମଦା ନଦୀରେ ବୁଡ଼ ପକେଇଲେ ବାପା ଯେତିକି ପୁଣ୍ୟ ଆମେ ପାଇବା, ଘରେ ଗୋଟା ଗାଭୀ ରଖିକି ପୂଜାର୍ଚ୍ଚନା କଲେ ସେବା କଲେ ତାର ସେତିକି ପୁଣ୍ୟ ଆମକୁ ମିଳିବ।
ଆଜ୍ଞା ଠିକ
ଗାଈ ପାଖରେ ରବି ଭାଇନା ତିନିଟା ନଦୀ ପ୍ରବାହିତ ହଉଛି, ଗଙ୍ଗା ନଦୀ, ଯମୁନା ନଦୀ ଆଉ ଯେ କି ନର୍ମଦା।
ଆଜ୍ଞା ତିନିଟା ନଦୀ, କଣ କହୁଛ?
ଗାଈର କ୍ଷୀର ହଉଛି ଆପଣ ମାନଙ୍କର ଗଙ୍ଗା, ମୂତ୍ର ହଉଛି ଯମୁନା, ଗୋବର ହଉଛି ତାର ନର୍ମଦା।
ହଁ ଆଜ୍ଞା
ଏ ତିନି ନଦୀର ସମାହାର ହଉଛନ୍ତି ଗୋମାତା।
ବାପରେ
ତାଙ୍କୁ ପୂଜାର୍ଚ୍ଚନା କଲେ ଆମ ସଂସ୍କୃତି ରକ୍ଷା ହବ।
ଆଜ୍ଞା
ଭାରତୀୟ ସଂସ୍କୃତି ଯଦି ଆଜି ରକ୍ଷା ହେଇଛି କେବଳ ଚାରିଟା ବୃହତ ମାନଦଣ୍ଡ ଉପରେ: ଗୀତା, ଗଙ୍ଗା, ଗୋମାତା, ଗାୟତ୍ରୀ।
ହଁ ହଁ ହଁ
ଏ ଚାରିଟା ବୃହତ ମାନଦଣ୍ଡ ଧାର୍ମିକ ଚିନ୍ତାଧାରା ରହିଛି ଭାରତୀୟ ସଂସ୍କୃତିରେ।
ଆରେ ହଁ
ଇଏ ପଡ଼ୋଶୀ ବିଦେଶୀ ମାନେ ଦେଶବାସୀ ମାନେ ଆମକୁ ନମସ୍କାର କରନ୍ତି। ଏ ଚାରିଟା କଥା ପାଇଁ ଭାରତକୁ ଆଜ୍ଞା ସମସ୍ତେ ସମ୍ମାନ ଜଣାନ୍ତି। ତାହେଲେ ଆମେ ଗୋମାତା ସେବା ଛାଡ଼ି ଦେଇଛେ, ଗାୟତ୍ରୀ ପୂଜା ଛାଡ଼ିଦେଲେଣି ଏବଂ ଆମେ ଗଙ୍ଗା ନଦୀରେ ବୁଡ଼ ପକେଇବା ମଧ୍ୟ ଛାଡ଼ିଦେଲେଣି। ତେଣୁ ଆମେ ଯାଇପାରିବାନି ଦୂର ଦୂରାନ୍ତର, ଘରେ ଗୋଟିଏ ଗୋଟିଏ ଗାଈ ଆମେ ରଖିକି ପୋଷିବା।
ବୁଝିଲେ
ହେଲେ ଆପଣମାନେ କହିବେ, ମୁଁ ମଧ୍ୟ ଆଜ୍ଞା 5 ବର୍ଷ ହେଲା ଏ ଶ୍ଲୋକଟି ପଢିବା ଭିତରେ ଘରେ ଗୋଟା ଗୋମାତା ରଖି ଘାସ କାଟୁଛି ମୁଁ ଆଜ୍ଞା।
ଆଜ୍ଞା ଆଉ ତାଙ୍କର ଗୋଟେ ବାଛୁରୀ ହେଇସାରିଲାଣି, କ୍ଷୀର ଦୁଆଁ ହଉଛି।
ହଁ ଠିକ, ଅଦ୍ୟାବଧି ମୁଁ ମଧ୍ୟ କରୁଛି ଆଜ୍ଞା। ଆମେ ଯାହା କହିବା ନିଜେ ତାକୁ କଲେ ସେ କଥାଟା ହଉଛି ଠିକ। ଆଉ ଆମେ ଶିକ୍ଷା ଦେବା ଦେଖିଲାକୁ ନାହିଁ ଚାରିଟା କୁକୁର ପଶିଥିବ ଆଜ୍ଞା ଦୁଆର ମୁହଁରେ, ଲାଭ କଣ ଅଛି?
ଠିକ
ହବ କି? ତାହେଲେ ଏମିତି ହେଲା 80 ଲକ୍ଷ ଚତୁର୍ଲକ୍ଷାଶ୍ଚ ବାନରା।
ହଁ
ମଣିଷର ପୂର୍ବବର୍ତ୍ତୀ ଜନ୍ମ ହଉଛି ବାନର।
ଆଜ୍ଞା
ମାଙ୍କଡ଼ ଯୋରିରେ ଆମେ ରବି ଭାଇନା ଭ୍ରମଣ କଲେ 4 ଲକ୍ଷ ଥର।
ବାପରେ
ଏଇଭଳି 84 ଲକ୍ଷ ଯୋନିକି ଭ୍ରମଣ ଶେଷ କରି ପାଇଲେ ଦୁର୍ଲଭ ଶରୀର ମଣିଷ।
ହଁ ମଣିଷ
ଏ ମାନବ ଶରୀରଟା ଭଗବାନଙ୍କ ସୃଷ୍ଟିରେ ଠାକୁର ଅଭିରାମ ପରମହଂସ କହିଲେ ଗୋଟିଏ ସୁନ୍ଦର ଇଏ ଘର।
ହଁ ହଁ
ମଣିଷ ଶରୀର ହଉଛି ଘର।
ଆଜ୍ଞା ଆଜ୍ଞା ରୁହନ୍ତୁ ଟିକେ, ମୋର ଏଠି ସନ୍ଦେହ ରହିଲା।
ହଁ, କଣ ସନ୍ଦେହ?
ଏ ମଣିଷ ଶରୀର ହଉଛି ଘର।
ହଁ,
ଆଚ୍ଛା, ଘରେ ଯାହା ଉପକରଣ ଅଛି ଆମ ଶରୀରରେ ସେଇଆ ଅଛି କି?
ଆଚ୍ଛା, ଅଛି।
କୋଉଠି ଅଛି କିରେ? ମୁଁ ଗୋଟେ ଗୋଟେ ପଚାରୁଛି, କୁହନ୍ତୁ।
ଘରେ କଣ ଅଛି?
ଘରେ ଅଛି, ପ୍ରଥମେ ଦେଖିବା ଓରା ଶ୍ରେଣୀ
ଏ ଘରେ ଅଛି
ଦିହ ଭିତରେ।
ଓରାଶେଣୀ ଅଛି।
ଆଚ୍ଛା, ଘରେ ବତା ବାଉଁଶ ପଡେ,
ଏ ଘରେ ବତା ବାଉଁଶ ଅଛି,
ଘରେ ଲଇ ଗଣ୍ଠି ପଡେ, ବନ୍ଧା ହୁଏ।
ନଈଗଣ୍ଠି ବାନ୍ଧିଛି।
ସବୁ ବାହାରି ପଡୁଛି କଣ? ଏ ଭିତରେ କୋଉଠି ଅଛି?
ହଁ,
ଆଚ୍ଛା, ଛଣ ଛପର ହୁଏ ଘରେ
ଏ ଘରେ ଛଣ ଛପର ହେଇଛି।
କୋଉଠି କିରେ?
ପ୍ରମାଣ ସେଇ ଠାକୁର ଅଭିରାମ ପରମହଂସ କହିଲେ, ଖୋଲା ଗୃହକୁ ଜିନାହିଣ ଦେବା ତୋ ମନୁ ସଂଶୟ ଛେଦିବା।
ଆଜ୍ଞା ହଁ, ମନୁ ତୋ ମନୁ ସଂଶୟ ଛେଦିବା, ସଂଶୟ ଛେଦିବା।
ଭାରତେ ତ୍ରିକୋଣ হয়েছে, ପାଞ୍ଚଟି ଶ୍ରେଣୀ ପଡ଼ିଅଛେ, ପାଞ୍ଚଟି
ପଡ଼ିଅଛି ବାରଟି ପଡ଼ିଅଛି।
ପାଞ୍ଚଟି। ଏ ଶରୀର ଯଦି ଜ୍ଞାନୀ ମଣ୍ଡଳୀ ହେଲା ଗୋଟେ ସୁନ୍ଦର ଘର, ଏ ଘରେ ରହିଲା ପାଞ୍ଚଟା ଓରା ଶ୍ରେଣୀ।
କୋଉଠି ଆଜ୍ଞା ଦେଖାନ୍ତୁ?
ହସ୍ତ 2, ପାଦ 2, ମେରୁଦଣ୍ଡ 1।
2, 4, 5 ହେଇଗଲା।
ଏ ପାଞ୍ଚଟି ହେଲା ଘରେ ବିରାଟ ଓରା।
ବତା ବାଉଁଶ ଦେଖାମ।
ଆଉ ଯୋଉ ଅସ୍ଥିପଞ୍ଜର ରହିଲା, ଇଏ ହେଲା ବତା ବାଉଁଶ।
ଆରେ ହେଇଯାଉଛି। ଲଇ ଗଣ୍ଠି।
ହଁ, ନଈ ଗଣ୍ଠି।
ହଁ
ପ୍ରତ୍ୟେକ ମଣିଷଙ୍କ ଦେହରେ 72,000 ନାଡ଼ୀ ଅବସ୍ଥିତ। ଏ 72,000 ନାଡ଼ୀ ଏ ବତା ବାଉଁଶ ଓରା ଶ୍ରେଣୀକି ବାନ୍ଧିକି ଧରିଛି।
ଆଜ୍ଞା ହଁ, ସବୁ ହେଇଗଲା ଯେ ଆଉ ରହିଲା କେବଳ ଛଣ ଛପର,
ହଁ, ଛଣ ଛପର କି ଭାଇନା, ଏ ଶରୀର ଯଦି ହେଲା ତମର ସୁନ୍ଦର ଘର, ଓରା ବତା ବାଉଁଶ ନଈ ଗଣ୍ଠି ଆସିଲା ତମ ସୁନ୍ଦର କେଶ ଛଣ ଛପର ହେଇଛି।
ସେଇଟାକୁ ଦେଖା। ଏଇଠି ତ ହଠାତ୍ ପଡି। ହଁ ସବୁ ଅଛି। ଆହା ହଁ
ଏ ଘରକୁ ଦେଖ କେତେ ସୁନ୍ଦର କରୁଛି ଛଣ ଛପର।
ହେଲା ଯେ ମୋର ସିନା କେଶ ଅଛି ବୋଲି ଆଜ୍ଞା ଦେଖେଇଦେଲା, ଛଣ ଛପର ହେଇଛି।
ହଁ ହଁ ହଁ
ଆଚ୍ଛା, ଯୋଉ ଭାଇମାନଙ୍କର କେଶ ନାହିଁ ତାକୁ କୋଉର କହିବା?
ହଁ, ଯାହାଙ୍କର କେଶ ନାହିଁ ଚନ୍ଦା ମଉସା ମାନେ, ଆଉ କି ଘର ତା ପାଇଁ ଲେଖି ନାହାନ୍ତି କବି?
ହଁ ହଁ ଲେଖି ନାହାନ୍ତି।
ହେଁ?
ଶୁଣନ୍ତୁ, ମୋର କେଶ ଅଛି, ମତେ ଦେଖେଇକି କହିଦେଲେ ଛଣ ଛପର।
ଆଚ୍ଛା।
ତାର କୁଞ୍ଚୁ କୁଞ୍ଚିଆ କେଶ, ତାକୁ କୋଉ ଘର କହିବା?
ହଁ।
ଆଜବେଷ୍ଟ ଘର। ଯୋଉମାନଙ୍କର କେଶ ନାହିଁ, ସମ୍ପୂର୍ଣ୍ଣ ଚନ୍ଦା, ତାକୁ କହିବେ ଛାତ ଘର, ମାନେ କୋଠା ଘର।
ହଁ। ବାহ, ଆଉ କଣ କି ରେଟ୍ ବଢଉଛି।
ଜାଣୁଛି ଜାଣୁଛି
ଏଇ ଘରୁ
ଆଜ୍ଞା।
ଛଣ ଛପର ପ୍ରକୃତରେ ଇଏ ନୁହେଁ ଆଜ୍ଞା, ବାହ୍ୟ କଥା କମେଡି ବୋଲି କହିଦେଲେ ଥରେ ଛଣ ଛପର।
ହେଲା। ହଁ ଆଜ୍ଞା।
ହେ ଜ୍ଞାନୀ ମାନେ, ମୁଁ ଆପଣଙ୍କୁ ଏତିକି କହୁଛି, ଆପଣ କେତେ କେତେ ବହି ଖୋଜିଲେଣି, ପଢିଲେଣି, ଖଣ୍ଡିଏ ବହି ଆପଣ କିଣନ୍ତୁ ଜୀବନ ଭିତରେ, ଜୀବନକୁ ଆପଣଙ୍କର ମଧୁମୟ କରିଦେବ।
ହୁଁ ହୁଁ ହୁଁ। କୋଉ ବହି ଆଜ୍ଞା?
ମନବୋଧ ଚଉତିଶା।
ହୁଁ
ଏ ମନବୋଧ ଚଉତିଶାର ଲେଖକ ହଉଛନ୍ତି ଭକ୍ତଚରଣ ଦାସ।
ହୁଁ।
ଯଦି ଏ ବହି ଖଣ୍ଡକ ଆପଣ ଘରେ ଥିବେ ବାବା, 10 ଧାଡ଼ି କି 20 ଧାଡ଼ି ପଢିକି ମନେ ରଖିଥିବେ, କେତେବେଳେ ପୁଅ କଣ କହିଦବ ମନରେ ଟିକେ ବାଧା ହବ, ସ୍ତ୍ରୀ କଣ କହିଦବ ମନରେ ବାଧା ହବ, ଝିଅ କଣ କହିଦବ ମନରେ ବାଧା ହବ।
ହଁ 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 ହଁ।
4 ଧାଡ଼ି 5 ଧାଡ଼ି ବାପା ସେଥିରୁ ଯଦି ଆପଣ ପଢିଦେବେ, ଆପଣଙ୍କ ମନଟା ଆପେ ଆପେ ବୋଧ ହେଇଯିବ।
ହେ ପିଲେ,
ଇଏ ଲେଖା ଆଉ ସଂସାରରେ ମିଳିବନି। ଭକ୍ତଚରଣ ଦାସ କହିଲେ ମନବୋଧ ଚଉତିଶାରେ ପ୍ରକୃତରେ ଛଣ ଛପର
କିଏ ସେ?
ଆସୁ କାହିଁକି
କହିଲେ ଚର୍ମ ବେଢ଼ିଛି ସିନା
ଇଏ କେଢାକେ ବାଡ଼ଉଛି କିରେ ଭାଉଜ?
କାଲିକି ଟିକେ ମାଂସ କର ଆଜ୍ଞା।
କାମ ଫଟେଇ ଦଉଛି।
ବାପାଲୋ,
ଚର୍ମ ବେଢ଼ିଛି ସିନା 84 କି ଚିତ୍ତ ତୁ ଦିଅ ନୀଳ ଗିରିବାସୀ।
ଗିରି ବାସି
ହେ ଜ୍ଞାନୀ ମଣ୍ଡଳୀ, ଆପଣ ମାନଙ୍କର ଏଇ ଯୋଉ 84 ଆଙ୍ଗୁଳ ଶରୀର ଭିତରେ ଚର୍ମ ଢାଙ୍କୁଣୀ ହେଇଛି, ଏ ଚର୍ମ ହଉଛି ଛଣ ଛପର।
ଆଜ୍ଞା। ବାପାରେ।
ୟାକୁ ଯିଏ ଚିହ୍ନିଛି ସଂସାର ସିଏ ଜିତିଛି।
ହଁ ହଁ।
ଜିତିବ।
ଆମେ ଆଜି ଦେଖନ୍ତୁ, କେବଳ ଉପର ଚମଡ଼ାକୁ ଦେଖି
ଆଜ୍ଞା।
ହୁଁ।
ବାସ୍।
ସଂସାର ଆଜି ବ୍ୟତିବ୍ରସ୍ତ ହେଇଯାଉଛି। ଇଏ ସୁନ୍ଦର, ଇଏ ଅସୁନ୍ଦର, ଇଏ କାଳିଆ, ସିଏ ଗୋରା।
ଆହା, ଗୋରା।
ଇଏ ଗୋରା ଚମଡ଼ା ଯଦି ଆଜ୍ଞା ଘା ଫିଟି ଯାଏ, ତା ଭିତର ଯାହା କାଳିଆ ଚମଡ଼ା ଭିତର ହଉଛି ସେଇଆ, ଫରକ କିଛି ନାହିଁ।
ପାଟି କର ନାହିଁ। ହୁଁ।
ଯଦି ଗୋରା ବୋହୂଟିଏ କରୁଛେ ନାଇଁ କି, ଇଏ ଛାଡ଼େ କଣ ଡିମାଟ ଛାଡ଼େ।
ସାଢ଼େ।
ଯଦି ଟିକେ ମହିଳା ଝିଅଟିଏ ପଡ଼ିଲା ନାଇଁ, ଡିମାଟ ନହେଲେ 5 ଲକ୍ଷ 10 ଲକ୍ଷ ହଉଛି, ମୂଲ୍ୟ କିଛି ବାପା ଅଛି?
ହଁ। ନାଇଁ ନାଇଁ ନାଇଁ।
ଇଏ ଗୋରା ଚମଡ଼ା ଯାହା, କାଳିଆ ଚମଡ଼ା ତାହା। ୟା ଭିତରକୁ ଯିଏ ଭେଦ କରିଛି ସେ ସଂସାରରୁ ଜିତିଛି।
ହଁ।
ଯାହାକୁ ଭାଗବତରେ ଜଗନ୍ନାଥ ଦାସ କହିଲେ, ଏହା ମଧ୍ୟରେ ମଳମୂତ୍ର ହୋ ଗୋବିନ୍ଦ ସମ୍ପୂର୍ଣ୍ଣ କଫ ବାତ,
ସମ୍ପୂର୍ଣ୍ଣ
ଆଉ ଦୁର୍ଗନ୍ଧ କ୍ରମେ ନାଳ ନାଡି ହୋ ଗୋବିନ୍ଦ ସମ୍ପୂର୍ଣ୍ଣ ରୂପେ ଛନ୍ଦି ବେଡ଼ି ହୋ ଗୋବିନ୍ଦ।
ସମ୍ପୂର୍ଣ୍ଣ ରୂପେ
ୟା ମଧ୍ୟରେ ମଳମୂତ୍ର ସମ୍ପୂର୍ଣ୍ଣ କଫ ବାତ ପିତ୍ତ, ୟା ଭିତରେ ବାପା କେତେ କଦର୍ଯ୍ୟ କଥା ଅଛି, ତା ଯିଏ ଜାଣିବ ବୁଝିବ ଏ ସଂସାରରୁ ସେ ମୁକ୍ତି ପାଇବ।
ହଁ ଆଜ୍ଞା। ହଁ
ଆମେ ମାନେ ସମସ୍ତେ ବାପା ଆସିଛେ ଯାବତ ଗୋବିନ୍ଦ ଚରଣ ଏ ଜୀବନ ପଶେ ଶରଣ।
ହଁ। ଶରଣ।
ମଣିଷର କର୍ତ୍ତବ୍ୟ ହଉଛି ଯୋଉ ଗୋବିନ୍ଦ ଆମକୁ ଛାଡ଼ିଛି ସେଇ ଗୋବିନ୍ଦଙ୍କର ଚରଣାଶ୍ରିତରେ ଆମେ କିଭଳି ହବା, ଏଇ ଚିନ୍ତାଧାରା କରିବା।
ଆଜ୍ଞା।
ଏ ଘରୁ ଭାତଟା ପୁଅ ସରିଲା, ସେ ଭାତ କିଏ?
ସରିଲା। କିଏ ସେ?
ଭାତ କି ଚାଉଳ ରନ୍ଧା ଭାତ ଆଜ୍ଞା ନ ଖାଇବା ମାସେ ଏ ଘର କଣ କୁଆଡେ ଆଜ୍ଞା ଭାଙ୍ଗିବ?
ହଁ, କହୁନାହାନ୍ତି।
ନାଇଁ ନାଇଁ ନାଇଁ।
ଛଣ ଉଡ଼ିବ?
ନାଇଁ।
ତାହେଲେ କୋଉ ଭାତ ଏ ଘରକୁ ନଗଲେ ଆଜ୍ଞା ଛଣ ଛପର ରହିବନି, ଏ ଘର ଭୁଷୁଡ଼ି।
ବାସ୍। ହଁ ହଁ ହଁ।
ସେ ଭାତ କି? ଭାତ ଭାରୁ ଭାବ, ତରୁ ତତ୍ତ୍ୱ,
ହୁଁ।
ତତ୍ତ୍ୱ।
ହଁ।
ଭାବ ତତ୍ତ୍ୱ ରୂପକ ଭାତ। ଜ୍ଞାନୀ ମଣ୍ଡଳୀ, ଆପଣ ମାନଙ୍କର ହଉଛି କେବଳ ଗୋଟିଏ କଥା, ସେ ଧାଡ଼ି ଏପର୍ଯ୍ୟନ୍ତ କେହି ଉଠେଇ ପାରିଲେନି, ଆମେ ବି ଉଠେଇ ପାରିଲୁ।
ନାହିଁ।
ଯୁଆଡ଼େ ଗଲେ ସମସ୍ତେ କହନ୍ତି ସେ ସ୍ୱରଟା ଟିକେ ପଡୁ,
ହଁ।
ଆରେ।
ସେ ସ୍ୱର କେହି ପକେଇ ପାରିଲେ।
ନାଇଁ ନାଇଁ ନାଇଁ।
ଏ ଗୀତ ଆମେ ପଢୁଛୁ, କିନ୍ତୁ କ୍ଷେତ୍ରବାସୀ ମିଶ୍ର ମହୋଦୟ ପଢନ୍ତି, ସେ ତାଙ୍କର ଯୋଉ ଥିଓରିଟା ପାଲା ଜଗତରେ ଅଦ୍ୟାବଧି କେହି ଆଜ୍ଞା ଉଠେଇ ପାରିଲେ ନାହିଁ।
କେହି ନାହିଁ ଆଜ୍ଞା।
ସେ ଗୀତ ସମସ୍ତେ ପଢିଲେ କଣ ହବ? ତାଙ୍କ ତୁଣ୍ଡରେ ସେ ସ୍ୱତନ୍ତ୍ର।
ଆଉ।